କଙ୍ଗ୍ରେସ ଦଳର ରାଲି ଓ କୁଶପୁତ୍ତଳିକା ଦାହ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳରେ ଆଜି ସନ୍ଧ୍ୟା ସମୟରେ କଂଗ୍ରେସ ନେତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିରାଟ ମହମବତୀ ରାଲି ବାହାରିବା ସହ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ରାଲି ନଗର ପରିକ୍ରମା କରିବା ସହ ନୂଆ ବସ୍ଷ୍ଟାଣ୍ଡରେ ଥିବା ବିର୍ସା ମୁଣ୍ଡା ନିକଟରେ ମହମବତୀ ସ୍ଥାପନ କରି କଂଗ୍ରେସ କର୍ମୀଙ୍କ ଉପସ୍ଥିତିରେ ଭାରତର ପ୍ରଧାନମନ୍ତ୍ରୀ ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଉକ୍ତ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଅତିଶୀଘ୍ର ସେମାନଙ୍କୁ ଫାଶୀଖୁଣ୍ଟରେ ଝୁଲାଯାଉ ବୋଲି ଦୃଢ଼ତାର ସହିତ ଦାବି କରିଥିଲେ। ଉତ୍ତରପ୍ରଦେଶ ପୋଲିସ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କରିଥିବା ଦୁର୍ବ୍ୟବହାରକୁ ନେଇ ମଧ୍ୟ ଘୋର ପ୍ରତିବାଦ କରିବା ସହ ନିନ୍ଦା କରିଥିଲେ। ଅନୁରୂପ ଭାବେ ସ୍ଥାନୀୟ ଆମ୍ବେଦକର ୱେଲଫେୟାର ସୋସାଇଟି ପକ୍ଷରୁ ମଧ୍ୟ ଏକ ମହମବତୀ ରାଲି କରାଯାଇ ହାଥରସର ମନୀଷାର ଗଣବଳାତ୍କାରୀ ଓ ହତ୍ୟା ଅଭିଯୁକ୍ତମାନଙ୍କୁ ଫାଶୀ ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ଉକ୍ତ ରାଲିରେ ଶତାଧିକ ମହିଳାଙ୍କର ସମାବେଶ ପରିଲକ୍ଷିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।